ରଜ ସଂକ୍ରାନ୍ତିରେ ପଙ୍ଗତ। ଗୋଟିଏ ପତ୍ରରେ ଏକାଠି ସାତ୍ତ୍ୱିକ ଭୋଜନ କରନ୍ତି ଶହ ଶହ ଲୋକ। ଜାତି, ଧର୍ମ, ବର୍ଣ୍ଣ ଭେଦଭାବକୁ ଭୁଲି ଭାଇଚାରା ଅକ୍ଷୁଣ୍ଣ ରଖିବାକୁ କଟକ ସହରର ଶିଖରପୁର ସାହିରେ ଦେଖିବାକୁ ମିଳେ ଏଭଳି ନିଆରା ପରମ୍ପରା।
ପତ୍ରକୁ ପତ୍ର ଯୋଡ଼ି ବଡ଼ ପତ୍ର ଆକାର ଦିଆଯାଉଛି। ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି ପରସାଗଲା। ତାପରେ ଏକାଠି ଖାଉଛନ୍ତି ସମସ୍ତେ। ଏ ଦୃଶ୍ୟ ହେଉଛି କଟକ ଶିଖରପୁର ସାହି ଜଗନ୍ନାଥ ମଠର। ରଜ ସଂକ୍ରାନ୍ତିରେ ପଙ୍ଗତର ଆୟୋଜନ କରାଯାଇଛି। ଠାକୁରଙ୍କ ପାଖରେ ଅନ୍ନଭୋଗ ହେବା ପରେ ବାଣ ଫୁଟାଇ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ଯାଆନ୍ତି ଖାଇବା ପାଇଁ। ଜଣେ ଉଠିଲା ପରେ ଆଉ ଜଣେ ସେହି ପତ୍ରରେ ଖାଆନ୍ତି।
ସମସ୍ତେ ଗୋଟିଏ ଇଏରେ ଖାଆନ୍ତି, ବୁଲି ବୁଲି ବି ଲୋକ ଖାଆନ୍ତି, ସମସ୍ତଙ୍କ ପାଖରେ ଟିକେ ଟିକେ ବସିକିରି ଖାଆନ୍ତି। ଖାଇସାରିଲା ପରେ ଆମର ଏଇଟା ଆମେ ବାହାରୁ ଆମର ଗୋଟେ ସଂକୀର୍ତ୍ତନ କରିକି ବାହାରୁ, ତ ବ୍ୟାଣ୍ଡ ପାର୍ଟି ବାହାରେ, ଆମର ଗାଁର ପତାକା ଥାଏ, ଆମର ବ୍ୟାଣ୍ଡ ପାର୍ଟି ବି ବଜା ହେଇକି ଯାଇଥାଏ। ଏଇଟା ଗୋଟେ ଆମ ସାହିର ନିଆରା ପରମ୍ପରା। କଟକ ସହରରେ, ହଁ, ଏଇଟା ନିଆରା ପରମ୍ପରା। ଏଇଟା କେଉଁଠି ଆମର ମୁଁ ଦେଖିନି କେଉଁଠି ଆଉ ଏମିତି ହେବାର। ଏଇଟା ତା ପାଇଁ ବି ଆମେ ଏଇଟା କରି ଆସୁଛୁ, ତା ପାଇଁ ଆମେ ଗର୍ବିତ।
ଏହି ପରମ୍ପରା ଶହ ଶହ ବର୍ଷର ପୁରୁଣା। ଭାଇଚାରା ବଜାୟ ରଖିବାକୁ ପ୍ରଥମେ ଶିଖରପୁର ସାହିରେ ପଙ୍ଗତ ପରମ୍ପରା ଆରମ୍ଭ ହୋଇଥିଲା। ଏବେ ଆଖପାଖ ସାହିରୁ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ଏହାଦ୍ୱାରା ଭାଇଚାରା ବଢ଼େ ଏବଂ ସମ୍ପର୍କ ଭଲ ରୁହେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ରଜ ମହୋତ୍ସବ ପଙ୍ଗତ ଯେଉଁ ଚାଲିଛି, ଆପଣମାନେ ଦେଖୁଛନ୍ତି ସମସ୍ତେ। ଏଠି ଗୋଟେ ମାନେ ଭାଇଚାରା, ଭାଇଚାରା ମାନେ କ'ଣ, ଆମ ଗ୍ରାମରେ ଭେଦଭାବ କିଛି ରଖାହେଇନି। ମାନେ ଯିଏ ସମସ୍ତେ ବଡ଼ଠୁ ସାନ ପର୍ଯ୍ୟନ୍ତ ବାଛ ବିଚାର କିଛି ନାହିଁ, ସମସ୍ତେ ଏକ ସାଙ୍ଗରେ ଖାଇବେ। ଏଇ ଯେଉଁ ଏକ ସାଙ୍ଗରେ ଖାଇବା ଦ୍ୱାରା ଏହାର ଭ୍ରାତୃତ୍ୱ ମାନେ ଲାଭ ହେବ ଏବଂ ଭ୍ରାତୃତ୍ୱର ବୃଦ୍ଧି ହେବ। ଆମ ପୂର୍ବଜମାନେ କରି ଆସୁଛନ୍ତି, ସେମାନେ ଏକୁ ପରମ୍ପରାକୁ ବଜାୟ କରିଥିଲେ, ସେ ପରମ୍ପରାକୁ ଆମେ ଆଜି ବଜାୟ ରଖିକିନା ତାକୁ ଆମେ କଣ୍ଟିନ୍ୟୁ କରୁଛୁ।
କଥାରେ କୁହାଯାଏ, ଯେଉଁ ପରିବାର ଏକାଠି ବସି ଖାଆନ୍ତି ସେହି ପରିବାର ସଦସ୍ୟମାନଙ୍କ ଭିତରେ ଆତ୍ମୀୟତା ସେତେ ବଢ଼ିଥାଏ। ଠିକ୍ ସେହି ପରମ୍ପରା ଅନୁସାରେ କଟକର ଏହି ପଙ୍ଗତ କଟକିଆମାନଙ୍କ ଭିତରେ ଭାଇଚାରା ବଢ଼ାଇବାରେ ନିରନ୍ତର ସହାୟତା କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।